ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ସଂସ୍ରାଟିକିରା ଗ୍ରାମରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଗ୍ରାମର ଏକମାତ୍ର ବ୍ୟବହାରଯୋଗ୍ୟ ପୋଖରୀକୁ ଗତକାଲି ଓପିଜିସି ଏବଂ ଜିଲ୍ଲା ପ୍ରଶାସନ ପୋଲିସ ବଳ ପ୍ରୟୋଗ କରି ପୋଖରୀରୁ ଜଳ ନିଷ୍କାସନ କରିଥିଲେ। ଏହାକୁ ଗ୍ରାମବାସୀ ତୀବ୍ର ବିରୋଧ କରିଥିଲେ। ଘଟଣାସ୍ଥଳରେ ଗ୍ରାମବାସୀ, ଓପିଜିସି କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଗ୍ରାମବାସୀଙ୍କ ବିଭିନ୍ନ ଦାବି ଉପରେ ଆଲୋଚନା ହୋଇଥିଲା। ଶେଷରେ ଆଗାମୀ 2 ମାସ ମଧ୍ୟରେ ଗ୍ରାମବାସୀଙ୍କ ସମସ୍ତ ଦାବି ପୂରଣ କରାଯିବ ବୋଲି ଓପିଜିସି ଏବଂ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ। ଲଖନପୁରରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9।
ଡାବୁଗାଁ ସାପ୍ତାହିକ ହାଟରେ ଜବରଦଖଲ ଗୃହ ନିର୍ମାଣ ଚାଲିଛି। ଡାବୁଗାଁ ହାଟ ଅବିଭକ୍ତ କୋରାପୁଟ ଜିଲ୍ଲାର ଅନ୍ୟତମ ପୁରୁଣା ହାଟ। ଏହା ପ୍ରଥମେ ଡାବୁଗାଁ ମୌଜାରେ ଥିଲା, କିନ୍ତୁ 1962 ମସିହାରେ ଡଙ୍ଗରିଗୁଡ଼ା ମୌଜାର ଖାତା ନମ୍ବର 462, ପ୍ଲଟ ନମ୍ବର 1941ରେ ପ୍ରାୟ କ୍ଷେତ୍ରଫଳ 6 ଏକର 63 ସେଣ୍ଟିମିଟର ଜାଗାରେ ଅବସ୍ଥିତ ଏହି ସାପ୍ତାହିକ ହାଟ। ଏଠାରେ ପ୍ରତି ଗୁରୁବାର ଦିନ ହାଟ ହୁଏ। ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ବିଭାଗକୁ ରାଜସ୍ୱ ବିଭାଗ ଚିହ୍ନଟ କରି ଡାବୁଗାଁ ସାପ୍ତାହିକ ହାଟ ନାମରେ ରେକର୍ଡଯୁକ୍ତ କରିଛି। ଡାବୁଗାଁ ପଞ୍ଚାୟତର ବିଭାଜନ ପରେ ଏହା ଡଙ୍ଗରିଗୁଡ଼ା ପଞ୍ଚାୟତ ଅଧୀନରେ ଅବସ୍ଥିତ। ଦୁଃଖର ବିଷୟ ଏହି ଯେ ହାଟପଦାର ଉତ୍ତର ଦିଗରେ ନବନିର୍ମିତ ନୂତନ ଦୋକାନ ଗୃହ ବା ଡେଲି ମାର୍କେଟ ପଛପଟେ କେହି ଜଣେ ରମେଶ ନାମକ ବ୍ୟକ୍ତି ଜବରଦଖଲ କରି ପକ୍କା ଘର କରୁଥିବାର ଜଣାପଡ଼ିଛି। ଏ ସମ୍ପର୍କରେ ଡଙ୍ଗରିଗୁଡ଼ା ପଞ୍ଚାୟତ ଅଧିକାରୀ ଶ୍ରୀ ଜିତେନ୍ଦ୍ର କୁମାର ପଣ୍ଡାକୁ ପଚାରିବାରୁ ସେ କହିଲେ, ଜବରଦଖଲ କରିବାକୁ ଡାକି ମନା କରିବାରୁ ସେ ମାନୁନାହିଁ। ଏହି ଘଟଣା ବିଷୟରେ ମଧ୍ୟ ଲିଖିତ ଭାବରେ ଉପରୋକ୍ତ ଅଧିକାରୀ ବା ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ତାପରେ ଏବେ ଆପଣ କହିଲେ, ମୋତେ ବି ଆଜି କାଲି ସନ୍ଧ୍ୟାରେ ଗୋଟେ ଏମିତି ମାନେ ବାଇ ଫୋନ୍ ଆସିଥିଲା କମ୍ପ୍ଲେନ୍। ଏବେ ଆପଣ କହିଲାକୁ ମୁଁ ଶୁଣୁଛି ଯେ ହାଟଟା ଆକ୍ଚୁଆଲି ହେଉଛି ଏବେ ପଞ୍ଚାୟତର ପ୍ରପର୍ଟି। ସବ୍ କଲେକ୍ଟର ହେଉଛନ୍ତି ତାଙ୍କର ହେଡ୍। ଯାହା ବି ଡିସିସନ୍ ସବ୍ କଲେକ୍ଟର ନିଅନ୍ତି ହାଟ ଉପରେ କି ପ୍ରପର୍ଟି ଉପରେ। ତ ମୁଁ ବି କିଛି ନୁହଁ। ମୁଁ ଯେହେତୁ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛି ଡଙ୍ଗରିଗୁଡ଼ା ପଞ୍ଚାୟତ ପାଇଁ, ତ ହାଟ ବାଉଣ୍ଡ୍ରିଟା ହେଉଛି ମୋ ପଞ୍ଚାୟତ ଅଧୀନରେ ଆସୁଛି। ତ ଏବେ ଇନକ୍ୱାରିରୁ ମୁଁ ଜାଣିଲି ଯେ କିଛି ଲୋକ ସେମିତି କରିଛନ୍ତି। ତାଙ୍କୁ ମୁଁ ପର୍ସନାଲ ଡାକି ମନା ବି କରିଛି, ଯେଉଁଟା ଆଇନ ସଙ୍ଗତ ନୁହେଁ। ମୁଁ ତାଙ୍କୁ ଡିଟେଲ କହିବି ଦେଇଛି। ତାପରେ ବି ଯଦି ତାଙ୍କେ କରୁଛନ୍ତି ସେ କାମ, ତ ମୁଁ ସବ୍ କଲେକ୍ଟର ଲେଭେଲ୍ ଯାଇ ଯିବି, ଏ କଥାକୁ ନେବି। ଆଉ ମୋ ଦ୍ୱାରା ଯେତିକି ଅଫିସିଆଲ ହେଇପାରୁଛି, ଅଫିସିଆଲ ୱେରେ ଯାଇକି ମୁଁ ମୋ ପଞ୍ଚାୟତର ଯେମିତି ସମ୍ପତ୍ତି ଅନ୍ୟ ପାଖକୁ ନ ଯିବ, ମୁଁ ତାର ବ୍ୟବସ୍ଥା କରିବି।
ଠିକ୍ ଅଛି ସାର୍।
ଜବରଦଖଲକାରୀକୁ ଡଙ୍ଗରିଗୁଡ଼ା ସରପଞ୍ଚ ଅମ୍ବିକା ମାଝୀ ମଧ୍ୟ ବାରମ୍ବାର ମନା କରିଥିଲେ ମଧ୍ୟ ଜବରଦଖଲକାରୀ ତାଙ୍କ କଥା ମାନୁନାହିଁ। ତେଣୁ ବର୍ତ୍ତମାନ ସୁଦ୍ଧା ଉପରୋକ୍ତ ସରକାରୀ କର୍ମଚାରୀମାନେ କୌଣସି ପଦକ୍ଷେପ ନେଇନାହାନ୍ତି କିମ୍ବା ଧ୍ୟାନ ମଧ୍ୟ ଦେଇନାହାନ୍ତି ବୋଲି ଅଭିଯୋଗ ଆସିଛି।
ଏ ଯୋଉ ଶୌଚାଳୟ ବନାଉଛି, ସେଟା ତମେ କରୁଛ ନା?
ହଁ, ମୁଇଁ କରୁଛି।
ଡଙ୍ଗରିଗୁଡ଼ା ସରପଞ୍ଚ ତମେ?
ଡଙ୍ଗରିଗୁଡ଼ା ସରପଞ୍ଚ।
ଆଚ୍ଛା, ଯୋଉ ସାଇଡ଼ରେ ଯୋଉ ଆଉ ଗୋଟେ ଷ୍ଟଲ୍ ଟାଇପ୍ର ଟେକା ହେଉଛି, ସେଟା କିଏ କରୁଛି?
ଏଇଟା ପବ୍ଲିକ ଲୋକ କରୁଛନ୍ତି।
ପବ୍ଲିକ ଲୋକ। ଜାଗା କାହାର?
ଜାଗା ଅଛି ହାଟ।
ହାଟ ବାଉଣ୍ଡ୍ରି। ଆଚ୍ଛା, ପଞ୍ଚାୟତକୁ କିଛି ପରମିସନ୍ ଫରମିସନ୍ ମାଗିଥିଲା?
ନାଇଁ।
ଷ୍ଟଲ୍ ଫଲ୍ କରିବା ପାଇଁ?
ନାଇଁ।
ଆଉ ଏ ବିଷୟରେ ଆପଣମାନେ ଉପରେ ଜଣେଇଲେ କି ନାହିଁ?
ଜଣା ହେଇଛି।
ଜଣାଇଛି। କାହାକୁ ଜଣେଇଥିଲେ?
ଯିଏ କରିବା ଲୋକ ତ ଆମେ କହିଲା।
ତାକୁ ମନା କରୁଥିଲ?
ମନା କରିଥିଲୁ।
ତାପରେ ଉପରେ ଜଣେଇଛ ତୁମେ?
ହଏ।
ହେଲେ ମଧ୍ୟ ସେ କାମ ବନ୍ଦ କରୁନି?
କରୁନାହିଁ।
ଯଥାଶୀଘ୍ର ଏହା ଉପରେ ପଦକ୍ଷେପ ନେବା କଥା କହି ସାଧାରଣରେ ଆଲୋଚନା ହେଇଛି, କାରଣ ଏହା ସର୍ବସାଧାରଣଙ୍କ ସାପ୍ତାହିକ ହାଟ ବୋଲି ଲୋକେ ଦାବି କରିଛନ୍ତି। ଡାବୁଗାଁରୁ ମିହିରଙ୍କ ରିପୋର୍ଟ, କଳିଙ୍ଗ 9। ବିଜୁ ପଟ୍ଟନାୟକ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ, ବ୍ରହ୍ମପୁର ପ୍ରାଙ୍ଗଣରେ ନିର୍ଦ୍ଦେଶକ ଆୟୁଷ ବିଭାଗ, ଓଡ଼ିଶା, ଭୁବନେଶ୍ୱର ସହାୟତାରେ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ଶ୍ରୀମତୀ ବିଜୟଲକ୍ଷ୍ମୀ ବିଷୋୟୀଙ୍କ ପୌରୋହିତ୍ୟରେ ଆନ୍ତର୍ଜାତୀୟ ଯୋଗ ଦିବସ ଆଜି ସକାଳ 7ଟାରୁ 8ଟା ମଧ୍ୟରେ ପାଳନ ହୋଇଯାଇଛି। ଏହି ଅବସରରେ ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ପ୍ରଶାନ୍ତ ପତି ଯୋଗଦେଇ ଯୋଗ ସମ୍ବନ୍ଧୀୟ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ଏବଂ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଚିକିତ୍ସକ, କର୍ମଚାରୀ ଏବଂ ଇଣ୍ଟର୍ନସିପ୍ ଛାତ୍ରଛାତ୍ରୀମାନେ ଯୋଗ ଶିକ୍ଷକ ଶ୍ରୀ ଗଣେଶ ଚନ୍ଦ୍ର ନାୟକଙ୍କ ପ୍ରଶିକ୍ଷଣ ଅନୁଯାୟୀ ଯୋଗ ଅଭ୍ୟାସ କରିଥିଲେ। Bureau report, Kalinga 9। ବିଧାୟକଙ୍କ ଥୁଆମୂଳ ରାମପୁର ଗସ୍ତ। ଲାଞ୍ଜିଗଡ଼ ବିଧାନସଭା ମଣ୍ଡଳୀର ନବନିର୍ବାଚିତ ବିଧାୟକ ପ୍ରଦୀପ କୁମାର ଦିଶାରୀ ଥୁଆମୂଳ ରାମପୁର ବ୍ଲକ ଗସ୍ତ କରି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ ଏବଂ ସରକାରଙ୍କ ପ୍ରତ୍ୟେକ ଯୋଜନା କେମିତି ଲୋକମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ, ସେ ନେଇ ବ୍ଲକ କାର୍ଯ୍ୟାଳୟରେ ଆଲୋଚନା କରିବା ସହିତ ବ୍ଲକ ସ୍ଥିତ ସଭାଗୃହଠାରେ ଇନ୍ଦିରାବାସ ପାଇଥିବା ହିତାଧିକାରୀଙ୍କୁ ୱାର୍କ ଅର୍ଡର ବଣ୍ଟନ କରିଥିଲେ। ଘର ପାଇବା ପାଇଁ କୌଣସି ବ୍ୟକ୍ତିଙ୍କୁ ଲାଞ୍ଚ ଦେବେ ନାହିଁ ବୋଲି ବିଧାୟକ କହିବା ସହିତ ଥୁଆମୂଳ ରାମପୁର ବ୍ଲକ ଲାଞ୍ଚମୁକ୍ତ ବ୍ଲକ କରିବା ପାଇଁ ବିଡିଓଙ୍କୁ ବିଧାୟକ ଶ୍ରୀ ଦିଶାରୀ ଅନୁରୋଧ କରିଥିଲେ। ପରେ ଦଳୀୟ ବିଜୟ ସମ୍ବର୍ଦ୍ଧନା ସଭାରେ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦଳୀୟ ବିଜୟ ସମ୍ବର୍ଦ୍ଧନା ସଭାକୁ ଆୟୋଜନ କରିଥିଲେ ବ୍ଲକ ସଭାପତି କପିଳାସ ନାୟକ ଏବଂ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଡବ୍ଲ୍ୟୁଡିସି ମେମ୍ବର ମାଣିକ୍ୟ ଚନ୍ଦ୍ର ନାୟକ। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, କଳିଙ୍ଗ 9।